ବହୁତ ବଡ଼ କଥା କରିଦେଇଛୁ ନନ୍ଦିନୀ। ମୋ ପୁଅ ଉପରକୁ ହାତ ଉଠାଇବା ପାଇଁ ତୁ ସାହସ କଲୁ କେମିତି? ତୁ ସମସ୍ତଙ୍କ ସାମ୍ନାରେ କେମିତି ତା ଉପରକୁ ହାତ ଉଠେଇ ପାରିଲୁ?
ମା, ମୁଁ କ'ଣ କହୁଥିଲି?
ଚୁପ୍ କର। ଆଜି ତୁ ଏଥିରେ ମୁଣ୍ଡ ପୁରେଇବୁନି। ତତେ ମୋର ଆଣ। ଆଜି ସିଏ ଆମ ସମସ୍ତଙ୍କୁ ଉତ୍ତର ଦେବ। କଥା ଏବେ ଖାଲି ତମ ଦି ଜଣଙ୍କ ଭିତରେ ରହିନି ଚନ୍ଦନ, କଥା ଏ ଘରର ଚାରିକାନ୍ଥ ଦେଇ ବାହାରକୁ ଚାଲିଯାଇଛି। ଇଏ ଏବେ ଆମ ଖାନଦାନର କଥା। ଏଇ ନନ୍ଦିନୀ ଏ ଘରର ଇଜ୍ଜତ ବଜାରରେ ନିଲାମ କରିଦେଇଛି। ଏଇ ଥାପଡ଼ ସିଏ ଖାଲି ତତେ ମାରିନି ଚନ୍ଦନ, ଆମ ସମସ୍ତଙ୍କୁ ମାରିଛି। ପୁରା ସହରରେ ଏ ନନ୍ଦିନୀ ଆମ ମୁଣ୍ଡ ତଳକୁ କରିଦେଇଛି।
ମା, ପ୍ଲିଜ୍ ମୋ କଥା ଟିକେ ଶୁଣ।
ଚନ୍ଦନ, କ'ଣ ହେଇଛି ମୋତେ କହ।
ବାବା, ଇଏ
ଓକେ, ମୁଁ ତୋତେ ଖାଲି ଗୋଟେ କଥା ପଚାରୁଛି, ତୁ ଏତିକି କହ, ଏଇଟା ସତ ନା ନାହିଁ? ଖାଲି ହଁ କି ନାଁରେ ଉତ୍ତର ଦେବୁ, କେବଳ ହଁ କି ନା।
ହଁ।
ନନ୍ଦିନୀ, ତୁ ପୁଣି ଏମିତି କରିପାରିଲୁ?
ମା, ସେସବୁ ଘଟିଲା ପରେ ନନ୍ଦିନୀ ମୋତେ ସରି କହିଥିଲେ।
What? ସରି? ଏ ଭଙ୍ଗା କାଚକୁ ଯୋଡ଼ି ଦେଇପାରିବୁ ଚନ୍ଦନ?
ନା ମା।
ବାସ୍, ଠିକ୍ ସେମିତି। ଯାହା କ୍ଷତି ହବା କଥା ହେଇସାରିଛି, ଆଉ ଥରେ ଯାହା ହେଇସାରିଛି ତାକୁ କେହି ବି ଫେରେଇ ପାରିବେନି।
ସୁଜାତା, ଆମେ ଟିକେ ଶାନ୍ତିରେ ବସିକିରି କଥା ହୁଅନ୍ତିନି? ଯଦି ନନ୍ଦିନୀର ଭୁଲ ହେଇଛି ତାହେଲେ।
ଭୁଲ କଥା ଛାଡ଼ନ୍ତୁ, ଆପଣ ଏଇ ସଂସ୍କାର ଦେଇଛନ୍ତି ଝିଅକୁ? ସମସ୍ତଙ୍କ ସାମ୍ନାରେ ସେ ତା ସ୍ୱାମୀକୁ ଥାପଡ଼ ମାରିବ, ଆଉ ଏଇ ଖବର ନ୍ୟୁଜ୍ ପେପରର ପ୍ରଥମ ପୃଷ୍ଠାରେ ଛପା ହବ? ଛି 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 ଛି।
ମା, ପ୍ଲିଜ୍ ତମେ ବସ ବସ ତମେ।
ଚନ୍ଦନ, ମୁଁ ଠିକ୍ ଅଛି। ମୋ ପୁଅ ତୋ ପାଇଁ କ'ଣ କ'ଣ ନ କରିଛି ନନ୍ଦିନୀ। ଏମିତିକି ନିଜ ମାକୁ ମିଛ କହିବା ଯାଇ ଯାଇଛି। ନିଜ ମାଠୁ ସେ ତତେ ଅଧିକ ଗୁରୁତ୍ୱ ଦେଇଛି। ଆଉ ଶେଷରେ ତୁ ତାକୁ ଏଇ ପୁରସ୍କାର ଦେଲୁ? ଛି!
ଆଣ୍ଟି, ନନ୍ଦିନୀ ଏମିତି କିଛି କରିପାରିବନି।
ଚୁପ୍ କର। ଦି ଭଉଣୀ ଗୋଟେ ନାଉର ମଞ୍ଜି। ପ୍ରଥମେ ଆସୁ ମ୍ୟାଡ଼ାମ ଫଟୋ ବଦଳେଇ ମୋ ପୁଅ ସାଙ୍ଗରେ ନିଜର ଗନ୍ଧିଆ ଫଟୋକୁ ଛପେଇ ନ୍ୟୁଜ୍ ପେପରରେ ବାହାର କରିଦେଲେ ଆଉ ବାହା ହେବା ପାଇଁ ବାଧ୍ୟ କରିଦେଲେ। ଆଉ ଏବେ ନନ୍ଦିନୀ ମ୍ୟାଡ଼ାମ ଘରର ଇଜ୍ଜତକୁ ବାହାରେ ପକେଇଦେଲେ। ଛି! ଏବେ ଏ କୁମ୍ଭୀର କାନ୍ଦଣା ବନ୍ଦ କର ନନ୍ଦିନୀ। ଏ ଲୁହ ଏବେ ମୋ ପୁଅକୁ କି ଆଉ କାହାକୁ ତରଳେଇ ପାରିବନି। ଏମିତି କ'ଣ ହେଇଥିଲା ଯେ ତୁ ସମସ୍ତଙ୍କ ଆଗରେ ମୋ ପୁଅକୁ ହାତ ଉଠେଇଲୁ?
ସେ କଥା ତ ମୁଁ ବି ଜାଣିବାକୁ ଚାହୁଁଛି ନନ୍ଦିନୀ, ପ୍ରକୃତରେ କ'ଣ ହେଇଥିଲା ଯୋଉଥିପାଇଁ ତୁ ସମସ୍ତଙ୍କ ଆଗରେ ଚନ୍ଦନକୁ ଥାପଡ଼ ମାରିଲୁ?
ମୁଁ ତତେ କ'ଣ ପଚାରୁଛି ପରା ନନ୍ଦିନୀ। ଆମେ ସମସ୍ତେ ଜାଣିବାକୁ ଅପେକ୍ଷା କରୁଛୁ ନନ୍ଦିନୀ, ଏମିତି କ'ଣ କଥା ହେଇଥିଲା ଯେ ତୁ ମୋ ପୁଅ ଉପରକୁ ସମସ୍ତଙ୍କ ସାମ୍ନାରେ ହାତ ଉଠେଇଲୁ?
କୁହ ନନ୍ଦିନୀ, ଚୁପ୍ କାହିଁ ରହିଛ? ମୁଁ ସମସ୍ତଙ୍କ ସାମ୍ନାରେ କେମିତି ସତ କଥାଟା କହିବି? ମୁଁ ଯଦି ମୁହଁ ଖୋଲିବି ତାହେଲେ ସତ ଜଣାପଡ଼ିଯିବ ଯେ ଚନ୍ଦନ ଆଉ ମୁଁ ସ୍ୱାମୀ ସ୍ତ୍ରୀ ହେଇ ବି ସ୍ୱାମୀ ସ୍ତ୍ରୀଙ୍କ ଭଳି ଚଳୁନୁ। ସମସ୍ତେ ଜାଣିଯିବେ ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହିଁ ନାହିଁ।
କହ ନନ୍ଦିନୀ, ସତ କଥାଟା କ'ଣ ସମସ୍ତେ ଜାଣିବା ଉଚିତ।
ଆରେ ମା, କିଛି ତ ଗୋଟେ ହେଇଥିବ, କହ।
ଇଏ ତ ମେଗା ଧାରାବାହିକ ଭଳି ଡ୍ରାମା ବଢ଼ି ବଢ଼ି ଚାଲିଛି। ମୋ ଭାବି ଶାଶୁମା ଯେଉଁ ମୌକା ସନ୍ଧାନରେ ଥିଲେ, ଆଜି ସେ ମୌକା ମୁଁ ତାଙ୍କୁ ଦେଇଦେଇଛି। ଲାଗୁଛି ଏ ଶାଶୁମା ଆଜି ହିଁ ତାଙ୍କ ବର୍ତ୍ତମାନର ବୋହୂକୁ ଘରୁ ବାହାର କଲା ପରେ ଯାଇ ବିଶ୍ରାମ ନେବେ।
ନନ୍ଦିନୀ ଏବେ କି ସମସ୍ୟାରେ ପଡ଼ିଛନ୍ତି ମୁଁ ବୁଝିପାରୁଛି। ସତ କହିବାକୁ ଚାହିଁକି ବି ସେ କହିପାରୁନାହାନ୍ତି, କିନ୍ତୁ ମୁଁ କିଛି କହିପାରୁନି। ମା ରାଣ ପକେଇ ମୋ ମୁହଁ ବନ୍ଦ କରିଦେଇଛନ୍ତି।
ସୁଜାତା, ତମେ ବ୍ୟସ୍ତ ହୁଅନି, ଟିକେ ଶାନ୍ତ ରୁହ।
ମତେ କାହିଁ କହୁଛ? ତାକୁ କୁହ ଉତ୍ତର ଦେବାକୁ। ସେ କ'ଣ କାଲୁଣି ହେଇଯାଇଛି? ମତେ ଏବେ ଉତ୍ତର ଦରକାର।
ନନ୍ଦିନୀ, ଯିଏ ଆଜି ଯାଏଁ ତତେ ସବୁବେଳେ ସହଯୋଗ କରି ଆସୁଥିଲେ, ତୁ ତ କାଲି ରାତିରେ ତାଙ୍କୁ ଥାପଡ଼ ମାରିଦେଲୁ। ଆଜି ତ ଚନ୍ଦନ ବି କିଛି କହିବେନି। ଆଜି ତତେ କେହି ବି ବଞ୍ଚେଇ ପାରିବେନି ନନ୍ଦିନୀ। ତୋର ଏ ଘରୁ ବାହାର ହେବା ନିଶ୍ଚିତ, ଆଉ ଚନ୍ଦନ ଜୀବନରେ ମୁଁ ପ୍ରବେଶ କରିବା ସୁନିଶ୍ଚିତ।
କହ ପରା କହୁଛି।
ମା, ମୁଁ କହୁଛି। ନନ୍ଦିନୀ କିଛି କହିବେନି ମା, କାହିଁକି ନା ସେ ମୋତେ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ତମେ ରାଣ ପକେଇ ଦେଇଛ ବୋଲି ମୁଁ କିଛି କହିପାରୁନି ମା। ତମେ ମୋତେ ଯଦି ଅନୁମତି ଦେବ, ତାହେଲେ ସତଟା କ'ଣ ମୁଁ କହିବି।
ଠିକ ଅଛି, କହ।
କାଲି ରାତିରେ ଏତେ ଖୁସି ହେଇଯାଇଥିଲି ଯେ ସେ ଖୁସିରେ ମୁଁ ବହୁତ ଡ୍ରିଙ୍କ କରିଦେଇଥିଲି। ଆଉ ମୋତେ ନିଶା ହେଇଯାଇଥିଲା। ସେ ନିଶାରେ ମୁଁ ନନ୍ଦିନୀକୁ ପିଇବା ପାଇଁ ବାଧ୍ୟ କଲି। ସେ ମୋତେ ମନା କଲେ, ପ୍ରତିରୋଧ କଲେ, କିନ୍ତୁ ନିଶାରେ ମୋତେ କ'ଣ ହେଇଥିଲା କେଜାଣି ମୁଁ ଜାଣିପାରିଲିନି। ଆଉ ନନ୍ଦିନୀକୁ ଜୋର କରି ମୁଁ ତାଙ୍କୁ ପିଆଇବା ପାଇଁ ଚେଷ୍ଟା କଲି। ଆଉ ସେ ପ୍ରତିରୋଧ କରୁ କରୁ ମୁଁ ତାଙ୍କ ପାଟିରେ ମଦ ଢାଳିଦେଲି। ସେଇ ଟଣାଟଣି ଭିତରେ ଅଜାଣତରେ ତାଙ୍କ ହାତ ଉଠିଗଲା ମୋତେ ଅଟକେଇବା ପାଇଁ। ତାପରେ ମୁଁ ହୋସ୍କୁ ଆସିଲି। ସେମିତି ହେଲା ବେଳେ ବୋଧହୁଏ କେହି ଜଣେ ଫଟୋ ଉଠେଇ ଦେଇଥିବ, ଆଉ ମିଡ଼ିଆକୁ ମୌକା ମିଳିଗଲା ଏମିତି ଗୋଟେ ଗରମା ଗରମ ଖବର ଛାପିବା ପାଇଁ। ଆଉ ସେ ଟିକିଏ କଥାକୁ ନେଇ ଏତେ ବଡ଼ କଥା ହେଇଗଲା।
ତମର ଏ କଥା ତମ ପ୍ରତି ମୋର ସମ୍ମାନ ଆଉ ବିଶ୍ୱାସ ପୁଣି ଫେରେଇ ଆଣିଛି ଚନ୍ଦନ।
ମୋତେ ବଞ୍ଚେଇବାକୁ ଯାଇ ନନ୍ଦିନୀ ଚୁପ୍ ରହିଛନ୍ତି। ମୁଁ ତମ ବୋହୂ ସାଥିରେ ଯେଉଁଭଳି ଭାବରେ ବିହେଭ୍ କରିଥିଲି ସେଇ କଥା କେହି ନ ଜାଣନ୍ତୁ, ସେଥିପାଇଁ ଚୁପ୍ ଥିଲେ। ଯେତେବେଳେ କଥାଟା ଏତେ ବାଟ ଗଲାଣି, ସେଥିପାଇଁ ଭାବିଲି ଏ କଥାଟା ସମସ୍ତଙ୍କୁ କହିଦେବା ଉଚିତ। ନହେଲେ ବିନା କାରଣରେ ନନ୍ଦିନୀକୁ ସମସ୍ତେ ଦୋଷ ଦେଇଥାନ୍ତ ଆଉ ଏଣୁ ତେଣୁ କହିଥାନ୍ତ।
ଚନ୍ଦନ ମୋ ପାଇଁ ଏତେ ବଡ଼ ବଦନାମ ନିଜ ମୁଣ୍ଡକୁ ନେଇଗଲେ। ମାଙ୍କ ରାଗରୁ ମୋତେ ବଞ୍ଚେଇବା ପାଇଁ ନିଜେ ମିଛ କହିଲେ, କିନ୍ତୁ ମୁଁ କ'ଣ କଲି?
ତୋଠୁ ମୁଁ ଏମିତି ଆଶା କରୁନଥିଲି ଚନ୍ଦନ। ଯଦି ମୁଁ ବୋହୂ କଥା ଚିନ୍ତା କରୁନଥାନ୍ତି, ତାହେଲେ ତୋର ଏ ବଦମାସି ପାଇଁ ମୁଁ ତୋତେ କେବେ ବି କ୍ଷମା କରିନଥାନ୍ତି।
ଚନ୍ଦନ ମୋ ପାଇଁ ସମସ୍ତଙ୍କ ସାମ୍ନାରେ ଦୋଷୀ ହେଉଛନ୍ତି। ଯାହା ସେ କରିନାହାନ୍ତି ସେ ଦୋଷ ନିଜ ମୁଣ୍ଡକୁ ନେଉଛନ୍ତି। ନା, ମୁଁ ଆଉ ଚୁପ୍ ରହିବିନି।
ଠିକ ଅଛି, ଆଉ ଏ ବିଷୟରେ କେହି କିଛି ଆଲୋଚନା କରିବା ଦରକାର ନାହିଁ। ଦେଖ, କାନ୍ଦି କାନ୍ଦି ତା ଅବସ୍ଥା କ'ଣ ହେଲାଣି ଦେଖ। ଯା ଯା, ତାକୁ ରୁମକୁ ନେଇ ଯା, ଯା।
ଚାଲ। ଚାଲ ନନ୍ଦିନୀ। ନନ୍ଦିନୀ, ଆମେ ଯିବା।
ସୁଜାତା, ତମେ କିଛି ନ ବୁଝି ନ ବିଚାରି ନନ୍ଦିନୀକୁ ଏତେ କଥା କହିଦେଲ। ତମେ ଜାଣିଛ ତ, ନନ୍ଦିନୀ ଏଭଳି କିଛି ବି କାମ କରିବନି ଯେଉଁଥିରେ ଆମ ପରିବାରର ନାଁ ବଦନାମ ହେବ।
ସେତେବେଳେ ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା କଲି। ଆଉ ନନ୍ଦିନୀ ଚୁପ୍ ରହୁଥିଲା କାହିଁକି? ମୋତେ ସେ ସତ କଥା କହିବା ଉଚିତ ଥିଲା ନା?
ହଁ, ହେଲେ ତମେ ତ ଜାଣିଛ ନା, ଆମ ବୋହୂ କୋଟିକରେ ଗୋଟିଏ। ଦେଖିଲ ତ, ତମେ ତାକୁ ଏତେ କଥା କହିଲ, ହେଲେ ସେ ଥରୁଟେ ବି କହିଲା କି ଭୁଲଟା ଚନ୍ଦନର ବୋଲି? ହ୍ୟାଲୋ।
ମୁଁ ଆଜି ଖବରକାଗଜ ଦେଖିଲି। କଥାଟା କ'ଣ ସତ?
ଆରେ ନାଇଁ ଭାଇ, ମିଡ଼ିଆ କଥା ତ ଜାଣିଛ, ଟିକେ ଟିକେ କଥାକୁ ବଢ଼େଇ ଚଢ଼େଇ ସେମାନେ ଥୋଇଦେବେ।
ମୋତେ ତ ଲାଗୁଛି ଆପଣ ଏ ଘଟଣାଟାକୁ ଲୁଚେଇବାକୁ ଚାହୁଁଛନ୍ତି।
ଓଫୋ, କହିଲି ନା ସବୁ ଠିକଠାକ ଅଛି। You are just crossing the limit.
ଏବେ ଆମକୁ କେତେ ଲୋକଙ୍କୁ କ'ଣ କ'ଣ ସଫେଇ ଦେବାକୁ ପଡ଼ିବ। ସେ ଯାହା ବି ହଉ, ନନ୍ଦିନୀ କ'ଣ ଚନ୍ଦନ ଉପରକୁ ହାତ ଉଠେଇବା ନିହାତି ଦରକାର ଥିଲା? ସ୍ୱାମୀ ଯେତେ ଭୁଲ କଲେ ବି ସ୍ତ୍ରୀ କ'ଣ ତାକୁ ଥାପଡ଼ ମାରିକି ବୁଝାଏ? ଡିସ୍ଗଷ୍ଟିଂ। ଏ ଚନ୍ଦନ ବି ନନ୍ଦିନୀକୁ ପୁରା ସ୍ୱାଧୀନତା ଦେଇଦେଇଛି, ଯାହାର ଫଳ ଆମ ସମସ୍ତଙ୍କୁ ଭୋଗିବାକୁ ପଡୁଛି। କିଏ ଜାଣେ ଆହୁରି କି କି ନାଟକ କରିବ ଏ ଅଲକ୍ଷ୍ମୀ।
ଚନ୍ଦନ ପଛେ ତାକୁ କିଛି ନ କହୁ, କିନ୍ତୁ ମୋ ପୁଅ ଉପରକୁ ଯିଏ ହାତ ଉଠେଇଛି ତାକୁ ଯଦି ମୁଁ ଉଚିତ ଶିକ୍ଷା ନ ଦେଇଛି, ତାହେଲେ ମୋ ନାଁ ବି ସୁଜାତା ପଟ୍ଟନାୟକ ନୁହେଁ।